ସାରା ଭାରତବର୍ଷରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ତଥା ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଗୀତା ଗୋବିନ୍ଦ ସମ୍ମିଳନୀ କକ୍ଷରେ ଇଣ୍ଡିଆନ୍ ମିଡିଆ କଂଗ୍ରେସ ଆଇଏମ୍ସି ଆନୁକୂଲ୍ୟରେ ତଥା ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଓୟୁଡବ୍ଲ୍ୟୁଜେଡ୍ ଏବଂ ଅଖିଳ ଭାରତ ଛୋଟ ମଧ୍ୟମ ଖବରକାଗଜ ମହାସଂଘ ସହାୟତାରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ଧୂପଂ ନମୋସ୍ତୁତେ। ଶୁଭଂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମ ଜ୍ୟୋତି ନମସ୍ତୁତେ। ବ୍ରହ୍ମ ଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମସ୍ତୁତେ।
ବର୍ତ୍ତମାନ ଉତ୍ତରୀୟ ପ୍ରଦାନ ହେଉଛି ଅତିଥିମାନଙ୍କୁ। ଜୋରଦାର ତାଳି ମାରନ୍ତୁ। ସାମ୍ବାଦିକମାନେ ଆଜି ବିଶ୍ୱ ପ୍ରେସ୍ ଦିବସ ଅବସରରେ, ପ୍ରେସ୍ ସ୍ୱାଧୀନତା ଦିବସ, ସରି, ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଅବସରରେ ଏବଂ ଆମର ବିଶ୍ୱର ତିନି ମାନେ କଣ ତିନି ମର୍ତ୍ତ୍ୟ, ପାତାଳ ଆଉ ସ୍ୱର୍ଗର ସାମ୍ବାଦିକ ଦେବର୍ଷି ନାରଦଙ୍କର ମଧ୍ୟ ଜୟନ୍ତୀ ଆଜି। ତେଣୁ ଏହି ଅବସରରେ ଆମେ ଆଜି ସେଇଭଳି ଜଣେ ଗୁଣୀ ଜ୍ଞାନୀ ଅତିଥିକୁ ମଧ୍ୟ ପାଇଛୁ। ତାଙ୍କ ମୁହଁରୁ ସବୁକିଛି ଶୁଣିବା। ତେଣୁ ସମସ୍ତେ ବସିଯାଆନ୍ତୁ।
ଦାୟିତ୍ୱ ନେଉଛି। ବର୍ତ୍ତମାନ ପବିତ୍ର ହୋଇ ତାଙ୍କ କାମ ସମ୍ଭାଳିବେ। ମୋ ବର୍ତ୍ତମାନ ଓଭର ହେଲା। ତଥାପି ଆମର ତିନି ଜଣ ସାମ୍ବାଦିକ ରହିଯାଇଛନ୍ତି। ଶେରଗଡ଼ ବିଭୁ ପ୍ରସାଦ ଦାସ, ବିଭୁ ପ୍ରସାଦ ଦାସ ଶେରଗଡ଼ର ଆଜି ଆମେ ସମ୍ବର୍ଦ୍ଧିତ କରିକି ଗୌରବ ମନେ କରୁଛୁ। ଶ୍ରୀଯୁକ୍ତ ଭୁଲନ ଭାଇ ପରମେଶ୍ୱର ଦାସ, ସାମ୍ବାଦିକ ଏବଂ ଜଣେ ସମାଜସେବୀ। ଯାହା ହଉ, ସାମ୍ବାଦିକ ମାନଙ୍କୁ ଗୋଟେ ଜାଗା ଦେଇଛନ୍ତି, ଆମେ ସେଇଠି ବସି ମିଟିଂ। ସ୍ୱାଧୀନ କୁମାର ପଣ୍ଡାଙ୍କ ପାଇଁ ମୁଁ କହିବି, ବାଲୁଗାଁର ସେ ଜଣେ ଆମ ସାମ୍ବାଦିକ ନେଇଯିବେ ତାଙ୍କ ପାଇଁ, ସ୍ୱାଧୀନ କୁମାର ପଣ୍ଡା।
ପାଳିତ ହୋଇଯାଇଛି। ମୁଖ୍ୟ ଉପଦେଷ୍ଟା ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଭୂମିକା, ଦାୟିତ୍ୱବୋଧ ଏବଂ ସାମ୍ବାଦିକତାର ମୂଲ୍ୟବୋଧ ଉପରେ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ସାମ୍ବାଦିକମାନଙ୍କ ସ୍ୱାଧୀନତା, ସୁରକ୍ଷା ଓ ଆର୍ଥିକ ଉନ୍ନତି ସମ୍ପର୍କରେ ଆଲୋଚନା ରଖିଥିଲେ। ଅପରପକ୍ଷରେ ନନ୍ଦୀ ଲାଇଭର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମ୍ବିଧାନରେ ସାମ୍ବାଦିକତାର ମୂଲ୍ୟବୋଧକୁ ବିସ୍ତୃତ ଭାବେ ବର୍ଣ୍ଣନା କରିବା ସହ କେବଳ ସତ୍ୟର ଅନୁସନ୍ଧାନ ଖବର କରିବା ହିଁ ସାମ୍ବାଦିକତାର ଧର୍ମ ବୋଲି ପ୍ରକାଶ କରିଥିଲେ। ଦୈନିକ ସମୟର ମୁଖ୍ୟ ସମ୍ପାଦକ ଗୁରୁ କଲ୍ୟାଣ ମହାପାତ୍ର ସ୍ୱତନ୍ତ୍ର ବକ୍ତା ଭାବେ ଯୋଗଦାନ କରି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ବାବଦରେ ସାରା ବିଶ୍ୱରେ ପାଳନ କରାଯାଉଥିବା ସାମ୍ବାଦିକମାନଙ୍କର ଏହି ମହାନ ଉତ୍ସବର ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ
ମାଧ୍ୟମ ଯେଉଁ ଏପ୍ରିଲ 30ରେ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ଗୋଟେ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ବୋଲି ଗୋଟେ ଅନ୍ତର୍ଜାତୀୟ ସଂସ୍ଥା ଅଛି। ସେ ପ୍ରତ୍ୟେକ ବର୍ଷ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଗୋଟେ ତିଆରି କରେ। ବଡ଼ ଦୁଃଖର କଥା ଯେ ଆମ ଭାରତର 151ରେ ଆମେ ଥିଲେ, ଏ ବର୍ଷ ଆମେ 157 ନମ୍ବରକୁ ଆମେ ଖସିଛେ। ଏକ ନମ୍ବରରେ 12 ବର୍ଷ ହେଲା ନରୱେ ରହିଆସୁଛି। ନରୱେ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ 1, 2, 3, 4ରେ ସେମାନେ କଣ୍ଟିନ୍ୟୁଅସଲି 12 ବର୍ଷ ହେଲା ସେମାନେ ରହି ଆସୁଛନ୍ତି। ତଳ ଆଡ଼ୁ 180ଟି ଦେଶକୁ ନେଇକି ଏ ଯେଉଁ ସର୍ଭେ ହୁଏ, ପ୍ରତ୍ୟେକ ବର୍ଷ ସେମାନେ କରନ୍ତି ଏବଂ ରିପୋର୍ଟ ପ୍ରକାଶିତ କରନ୍ତି।
ସବୁଠୁ ଆଶ୍ଚର୍ଯ୍ୟ ଯେ ଇଣ୍ଟରନେଟ୍ର ଯୁଗ ଯେତେବେଳେ ଆସିଲା, ଆମେ ଭାବିଲୁ ବହୁତ ବଡ଼ ରିଭଲ୍ୟୁସନ୍ ଆସିଲା ସାମ୍ବାଦିକତା କ୍ଷେତ୍ରରେ। ତେଣୁ ସେଇଥିରେ ମୁଁ ମଧ୍ୟ ସରକାରଙ୍କର ଓଡ଼ିଶା ମାନେ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଡାଇରେକ୍ଟର ଥିଲି। ଓଡ଼ିଶା ସରକାରଙ୍କ ଯେଉଁ ଥିଲା IT centre secretariat, ତାର ଇନଚାର୍ଜ ଥିଲି। ସେଇଠି ପ୍ରଥମେ ବହୁତ ଗୁଡ଼ିଏ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍, ପ୍ରଥମ ପିଢ଼ିର ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ଆମେ ଫେସ୍ କରିଥିଲୁ। ସେତେବେଳେ ଗୋଟେ କୋରାପୁଟ କୁହନ୍ତୁ, କୋରାପୁଟ ଗୋଟେ ନ୍ୟୁଜ୍ ହେଲା, ସେ ଆସିବା, ଗୋଟେ ଫଟୋ ଆସିବା ବହୁତ ଡିଫିକଲ୍ଟ ଥିଲା। ମୋବାଇଲ ନଥିଲା ସେତେବେଳେ, ମୋବାଇଲ ନଥିଲା, ଇଣ୍ଟରନେଟ୍ ନଥିଲା, କିଛି ନଥିଲା, କେମିତି ଆସିବ? ସେତେବେଳେ ଏନ୍ଆଇସିର ଆମର ଇମେଲ୍ ସିଷ୍ଟମ୍ ଗୋଟେ ହେଇଥିଲା। ସେଇଠୁ ସେତେବେଳେ ଆଜି ଆସିନାହାନ୍ତି ବୋଧେ ସେ ବିଜୟ ପଟ୍ଟନାୟକ।
କର୍ପୋରେଟ ସଂସ୍ଥାମାନଙ୍କ ହାତରେ ଗଣମାଧ୍ୟମ ସଂସ୍ଥା ଆସୁଛି, କାରଣ ଗଣମାଧ୍ୟମ ଆଜିକାଲି ଗୋପବନ୍ଧୁଙ୍କ ସମାଜ ନୁହେଁ, ଗୋଖଲେଙ୍କର ଖବରକାଗଜ ନୁହେଁ କି ଗାନ୍ଧୀଙ୍କର ହରିଜନ ନୁହେଁ। ଆଜି ଦିନରେ ଗଣମାଧ୍ୟମ କରିବାକୁ ହେଲେ ଏଥିରେ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ। ଆଉ ଯେତେବେଳେ ବଡ଼ ଇନଭେଷ୍ଟମେଣ୍ଟ ହୁଏ, ସେତେବେଳେ
ଜଣେ ସଫଳ ଚାଷୀ। ସେ ଜଣେ ନୂଆ ଟେକ୍ନୋଲୋଜିରେ ଚାଷୀମାନଙ୍କୁ ଶିକ୍ଷା ଦେଉଛନ୍ତି। ଏହାପରେ ମୁଁ ଆମର ଆଉ ଜଣେ ସାମ୍ବାଦିକ ଭାଇ ହିସାବରେ ଆମେ ଯାହାକୁ ଗଣୁଛୁ।
ଅନ୍ୟମାନଙ୍କ ମଧ୍ୟରେ ହିମ୍ମତର ମୁଖ୍ୟ ସମ୍ପାଦକ ତଥା ରାଜ୍ୟ ବିଜେପି ସାମାଜିକ ଗଣମାଧ୍ୟମ ମୁଖ୍ୟ ଓ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ପ୍ରେସ୍ ସ୍ୱାଧୀନତାର ମୂଲ୍ୟାୟନକାରୀ ଆଗାମୀ ଭବିଷ୍ୟତରେ ମିଳିମିଶି କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ ମଞ୍ଚ ପରିଚାଳନା କରିବା ବେଳେ ଆଇଏମ୍ସିର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ହିମ୍ମତର ସମ୍ପାଦକ କମଳାକାନ୍ତ ଦାସ ପ୍ରାରମ୍ଭରେ ଆଇଏମ୍ସିର ସଂକ୍ଷିପ୍ତ ବିବରଣୀ ଦେଇ ଗଣମାଧ୍ୟମର ଭୂମିକାକୁ ବର୍ଣ୍ଣନା କରିଥିଲେ ଏବଂ 2036 ବେଳକୁ ଗଣମାଧ୍ୟମର ରୂପରେଖା, ଆବଶ୍ୟକତା ଓ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଉପଦେଷ୍ଟା ଡକ୍ଟର ସାମନ୍ତରାୟ ଆଇଏମ୍ସି ସଂଗଠନ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାମିଲ କରିବା ଏବଂ ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ଆୟୋଜିତ ଉତ୍ସବରେ ଦୈନିକ ହିମ୍ମତ ଖବରକାଗଜ ଓ ରଙ୍ଗୀନ ପତ୍ରିକା ଓଲିଉଡ ନ୍ୟୁଜ୍ର ବିଶେଷ ସଂଖ୍ୟା ଲୋକାର୍ପିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଚିଦାମ୍ବିକା ଖଟୁଆ, ସଭାପତି ସଞ୍ଜୟ କୁମାର ଦାସ, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଦାସ ଓ କୋଷାଧ୍ୟକ୍ଷ ପ୍ରସନ୍ନ ପୃଷ୍ଟି ସମେତ ଅତିଥିମାନେ ବହୁ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ଜିଲ୍ଲାରୁ ପ୍ରମୁଖ ସାମ୍ବାଦିକଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ତଥା ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପରିଶେଷରେ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆକ୍ରେଡିଟେସନ ପାଇବାର କ୍ଷମତା ନାହିଁ ଯେଉଁମାନେ ଆକ୍ରେଡିଟ୍ ପାଇବା ପାଇଁ ଯୋଗ୍ୟ ଏବଂ ସେ ଯେଉଁ କମିଟି ଆଜି ପର୍ଯ୍ୟନ୍ତ ରାଜ୍ୟ ସ୍ତରରେ ନିର୍ମାଣ ହେଲାନି, ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ସେ ଯେଉଁ ଦାୟିତ୍ୱ ରହିଛି ଆମର ସାମ୍ବାଦିକମାନଙ୍କର। ତେଣୁ ଗୋଟେ ଆକ୍ରେଡିଟେସନ ପାଇଁ କମିଟିଟାକୁ ଗଠନ କରନ୍ତୁ ଏବଂ କେମିତି ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ ହେଉ, ପ୍ରଥମେ ଜିଲ୍ଲା ସ୍ତରରେ ହେଉ, ସାମ୍ବାଦିକମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନଙ୍କୁ ଆକ୍ରେଡିଟେସନ ଦେବାର ବ୍ୟବସ୍ଥା କରାଯାଉ। ଆକ୍ରେଡିଟେସନ ପାଇଲେ ଆଟଲିଷ୍ଟ ସେମାନେ ନିଜକୁ ସାମ୍ବାଦିକ ବୋଲି କହିପାରିବେ ସରକାରୀ ସ୍ତରରେ। ଦ୍ୱିତୀୟ ହେଉଛି, ଉମାଇକୁ ମୁଁ ଆଉ ଗୋଟିଏ କଥା ଜଣେଇବି, ବହୁତ ପଦକ୍ଷେପ ଦେଇଛନ୍ତି। ଛତୁ ଫୁଟିଲା ଭଳି ଭୁବନେଶ୍ୱରରେ ପ୍ରେସ୍ ଲେଖା ଗାଡ଼ି ବୁଲୁଛି। ଆପଣ ଯାହାକୁ ହାତ ମାରିବେ, ଗୋଟେ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିବ ଛୁଆଟେ, ସିଏ ଗୋଟେ ମୋଟର ସାଇକେଲ ଧରିକି ଯାଉଥିବ, ତା ପଛରେ ଗୋଟେ ପ୍ରେସ୍ ଲେଖା ହେଇଥିବ। ଏବଂ ପୋଲିସ ବାଲା ଯେଉଁଭଳିଆ ମାନେ ସାମ୍ବାଦିକମାନଙ୍କ ଉପରେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେ ବ୍ୟବହାରରୁ କ୍ଷାନ୍ତ ରୁହନ୍ତୁ, ଗୋଟେ ଭଲ ବ୍ୟବହାର କରନ୍ତୁ ଏ ସରକାର ସାମ୍ବାଦିକମାନଙ୍କୁ, ଯେଉଁ ଜାଗାରେ ହଉ, ଗ୍ରାମାଞ୍ଚଳରେ ହଉ, ଜିଲ୍ଲା ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ। ସେମାନେ ପୋଲିସ ଯେଉଁ ପ୍ରଶାସନିକ ସ୍ତରରେ ହଉ କିମ୍ବା ପୋଲିସ ସ୍ତରରେ ହଉ, ସେମାନେ ସାମ୍ବାଦିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ମାନେ ସମ୍ମାନ ଦିଅନ୍ତୁ। ଆମେ କହୁନୁ କିଏ ଭୁଲ କଲେ ତାକୁ ଛାଡ଼ି ଦିଅନ୍ତୁ। ଯଦି ସାମ୍ବାଦିକଟେ ଭୁଲ କରୁଛି, ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରନ୍ତୁ, କିନ୍ତୁ ଯିଏ ଠିକରେ ଅଛି ତାକୁ ଉଚ୍ଚ ମାନେ ସମ୍ମାନ ଦେଇ ବସାନ୍ତୁ, ପାଣି ଗ୍ଲାସ ଯାଚନ୍ତୁ ଅଫିସରେ।
ଆମର ଇଏ କରୁଛୁ। ତା ଛଡ଼ା ଆମେ ଦୁଇଟା ପ୍ରୋଗ୍ରାମ୍ ଆମେ ଦିଲ୍ଲୀରେ ସାରି ସାରିଲୁଣି। ଏଥର ଆମେ ଚିନ୍ତା କରୁଛୁ ଯେ ଏଥର ଅଯୋଧ୍ୟାରେ କରିବୁ ବୋଲି, ଯେଉଁଟା ରାମ ମନ୍ଦିର ହେଇଛି। ଆମର ସାମ୍ବାଦିକ ଗଲା ଥର ଏଇ ବର୍ଷ ଯାଇଥିଲେ, 23ରେ ପ୍ରଥମେ ଯାଇଥିଲେ। ଏଥର ପ୍ରାୟ 70 ସାମ୍ବାଦିକକୁ ନେଇକି ଓଡ଼ିଶାରେ ଆମେ ଯାଇଥିଲୁ ଏବଂ ଏଥର ଆମେ ଅଯୋଧ୍ୟାକୁ ଯିବୁ ବୋଲି ଏ ବର୍ଷ ଶେଷକୁ ନଭେମ୍ବର ଡିସେମ୍ବର ବେଳକୁ ଆମେ ଚିନ୍ତା ଯୋଜନା କରୁଛୁ। ଆମକୁ ଉତ୍ତରପ୍ରଦେଶରୁ ଆମକୁ ନିମନ୍ତ୍ରଣ ଆସିଛି, ତା ଛଡ଼ା ମହାରାଷ୍ଟ୍ରରୁ ବି ଆସିଛି। ଏବଂ ଆମର ଯିଏ ଏଥର ଯେଉଁ ନ୍ୟୁଜ୍ 7ର ସାଉଥ୍ ଇଣ୍ଡିଆନ୍ ବ୍ୟୁରୋ ଚିଫ୍ ଅଛନ୍ତି ରଞ୍ଜନ ଆଚାର୍ଯ୍ୟ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ବାଙ୍ଗାଲୋର ଯିବା ପାଇଁ। ଆମର ଗୋଟେ ଇଏ ଦଳ କର୍ଣ୍ଣାଟକରେ ଯାଇକି ଇଏ କରିବ, ଗୋଟେ ଇଲେକ୍ସନ୍ କଭରେଜରେ ସେ ଅଛନ୍ତି, ନହେଲେ ଆଜି ଆସିଥାନ୍ତେ। ସେ ଅଛନ୍ତି ମାଡ୍ରାସରେ, ଆଜି କାଉଣ୍ଟିଂରେ ରହିବେ, ସେଇଥିପାଇଁ ସେ ଆସିପାରିଲେନି। କାଉଣ୍ଟିଂ ସରିଲା ଇଏ ପରେ ସେ ଗୋଟେ ଥର ଆସିଲା ପରେ ଆମେ ଗୋଟେ ବାଙ୍ଗାଲୋରରେ ମଧ୍ୟ ପ୍ରୋଗ୍ରାମ୍ କରିବୁ ବୋଲି ଆୟୋଜନ କରୁଛୁ। ଏଇସବୁ ଆଭିମୁଖ୍ୟ ରଖିକି ଆମେ ଆଗକୁ ଯାଉଛୁ ଏବଂ ଆଶା କରୁଛୁ ଯେ ସବୁ ସାମ୍ବାଦିକ ଯେଉଁମାନେ ସବୁ ଜିଲ୍ଲା ସ୍ତରରୁ ଇଏରୁ ଆସୁଛନ୍ତି, ସେମାନେ ଆମକୁ ସହଯୋଗ କରିବେ ଏବଂ ଏ ସଂଘକୁ, ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ ନେବେ ଏବଂ ମୂଲ୍ୟବାନ ତାଙ୍କର ନିଜର ଯେଉଁ ମତାମତ ଦେଇକି ଆମକୁ ସାହାଯ୍ୟ କରିବେ ଏବଂ ଏ ସଂଘକୁ ଆମେ ବଞ୍ଚେଇ ରଖିବା। ଆଗକୁ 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 10 ବର୍ଷକୁ ଯେଉଁ ଆମେ ଚିନ୍ତା କରୁଛୁ, ଆଗକୁ ଯେଉଁ ଓଡ଼ିଶାର 100 ବର୍ଷ 36 ମସିହାରେ ଯେଉଁ ହେବ, ସେଥିରେ ଯେମିତି ଆମେ ଗୋଟେ ବିକଶିତ ଓଡ଼ିଶା ହେଇପାରିବା, ସେଇ ଦିଗରେ ଆମେ କାର୍ଯ୍ୟରତ ରହିବୁ ଏବଂ କାର୍ଯ୍ୟ କରିଚାଲିବୁ। ଧନ୍ୟବାଦ।
World Press Freedom Day Indian Media Congress ତରଫରୁ ଆୟୋଜିତ, ଭୁବନେଶ୍ୱରଠାରେ ଆୟୋଜିତ ଏ ସମୟରେ ବହୁତ ସୁନ୍ଦର ଟପିକ୍ ଅଛି ଯେ 2036 ବେଳକୁ ମାନେ ସାମ୍ବାଦିକତା ପାଇଁ ଯେଉଁ ଚ୍ୟାଲେଞ୍ଜ, ବିକଶିତ ଓଡ଼ିଶା ଗଠନ ପାଇଁ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ବିକଶିତ ଭାରତ ଗଠିବା ପାଇଁ 2047ରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି। କିନ୍ତୁ ସାମ୍ବାଦିକତାରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଅଛି, 2036 ସୁଦ୍ଧା ତାର ବିକଶିତ ସାମ୍ବାଦିକତା କେମିତି ହେଇପାରିବ, ତାପରେ ବକ୍ତବ୍ୟ ରଖିଲୁ। ବିଶେଷ କରି ଆଜିର ଯୁଗରେ ଯେଉଁ artificial intelligence, cyber security, deep fake, ଏସବୁ ଚ୍ୟାଲେଞ୍ଜେସ୍ ଆସୁଛି। ଆଗରୁ ଚ୍ୟାଲେଞ୍ଜ ଥିଲା ଯୁଦ୍ଧ ସମୟରେ, ଆଗରୁ ଚ୍ୟାଲେଞ୍ଜ ଥିଲା ଫ୍ଲଡ଼୍ ସମୟରେ, ଆଗରୁ ଚ୍ୟାଲେଞ୍ଜ ଥିଲା ସାମ୍ବାଦିକତା ପାଇଁ ସାଇକ୍ଲୋନ୍ ସମୟରେ କେମିତି ଡାଟା କଲେକ୍ସନ୍ କରିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଡିପ୍ ଫେକ୍, ଯେଉଁଠି ନେଇ କେତେବେଳେ କେଉଁଟା ରିଅଲ୍ ନ୍ୟୁଜ୍, କେଉଁଟା ଫେକ୍ ନ୍ୟୁଜ୍, ସେଟା ଜାଣିବା ବହୁତ କଷ୍ଟ। ତାପରେ ମୋର ମତ ରଖିଲି ଏବଂ ଆଜିର ଦୁନିଆରେ ରିଅଲ୍ ନ୍ୟୁଜ୍ ପାଇବା ସବୁଠୁ ବଡ଼ challenge.
Health worker female, Koida CHC, Sundargarh district. ଯାହା ହଉ, ଆମେ ଏପରି ଅପହଞ୍ଚ ଏରିଆରେ କାମ କରିକି ଆସିକି ଏଇ ଆଇଏମ୍ଜି ଅନୁଷ୍ଠାନ ତରଫରୁ ଯାହା ହଉ ଆମକୁ ଆୱାର୍ଡ଼ ମିଳିଲା। ଏଇଟା ଗୋଟେ ବଡ଼ ଗର୍ବ ଆଉ ଗୌରବର କଥା। ଯେହେତୁ ସୁନ୍ଦରଗଡ଼ ଏତେ ହାର୍ଡ଼ ଟୁ ରିଚ୍ ଏରିଆ ହେଲେ ବି ଆଇଏମ୍ଜି ଅନୁଷ୍ଠାନ ଆମକୁ ଆଣିକି କ୍ୟାପିଟାଲରେ ପହଞ୍ଚେଇ ପାରିଛି। ବଣମଲ୍ଲୀ ବଣରେ ଫୁଟିକି ମଉଳିଯାଏ, ମାତ୍ର ଯାହା ହଉ ଆଇଏମ୍ଜି ଅନୁଷ୍ଠାନ ତରଫରୁ ଆମେ ଏତେ ଦୂରରୁ ଆସି ଏଠାରେ ସମ୍ମାନିତ ହେଲୁ। ତେଣୁ ଆଇଏମ୍ଜି ଅନୁଷ୍ଠାନ ତରଫରୁ ମୋର ହୃଦୟର ଅଶେଷ ଅଶେଷ ଧନ୍ୟବାଦ। Thank you.
ଡରରେ ରହିବା ଆଉ ରଙ୍ଗ ଯାହା ହେଉଛି ଆଉ ସମସ୍ତେ accountable. Everyone is accountable, those are sitting in the chair, because ଆମେମାନେ ତାଙ୍କୁ ବସେଇଛେ। It's not for self, କ'ଣ କହିବି, ତାଙ୍କର ବ୍ୟକ୍ତିତ୍ୱ ପାଇଁ ନାହିଁ। ବ୍ୟକ୍ତିତ୍ୱ ଦେଖିକି ଆମେ ବସେଇଲେ, କିନ୍ତୁ କାର୍ଯ୍ୟ କରିବେ ସମାଜ ପାଇଁ। They have to render their duty, they have to be accountable. We as a media have to ask the question, why it has not happened? Why somebody is running so many times? What is there? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଗୋଟେ ପିଅନ କରିଦେଲା କାହିଁକି? ପିଅନ ଲେଭେଲରୁ, ମାନେ ତଳ ଲେଭେଲରୁ ହାଇଲି ଯିବନି, ମଝି ଯିବ, ଉପରକୁ ଯିବନି। ଉପର ଅଫିସର ମାନେ ଆକାଉଣ୍ଟେବଲ। ସୋ ବିକଶିତ ଓଡ଼ିଶା କେମିତି ହବ? ହାଉ? ସୋ ଏଭ୍ରିବଡି, ମୁଁ ବି ଆକାଉଣ୍ଟେବଲ, ଆପଣମାନେ ବି accountable, everybody has to be accountable. ଆମେମାନେ ସମସ୍ତେ ଗୋଟେ ପଦରେ ଅଛୁ, ଏଭ୍ରିବଡି, ଆପଣମାନେ ଅଛନ୍ତି, everybody has to be define their duties. ସେମିତି ହେଲେ ରିଏଲ୍ ସ୍ୱାଧୀନ ଅଫ୍ ମିଡ଼ିଆ ହେଇପାରିବ। ଚତୁର୍ଥ ସ୍ତମ୍ଭ ଯଦି କହୁଛନ୍ତି, the pillar of a home has to be strengthened, officially stamped to take it.
କିନ୍ତୁ ଆଜି ପ୍ରେସ୍ ସ୍ୱାଧୀନତା ମଧ୍ୟ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ସାମ୍ବାଦିକମାନଙ୍କର ନିଜସ୍ୱ ସୁରକ୍ଷା, ସେମାନଙ୍କର ଆର୍ଥିକ ସୁରକ୍ଷା, ସେମାନଙ୍କର ଭବିଷ୍ୟତର ନିରାପତ୍ତା, ଏଇଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଯେଉଁ ପ୍ରସଙ୍ଗ ସମାହିତ ହେଲେ ଚତୁର୍ଥ ସ୍ତମ୍ଭ ଶକ୍ତିଶାଳୀ ହେବ। ଚତୁର୍ଥ ସ୍ତମ୍ଭ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। ଆଜି ଏ ଅବସରରେ ମୁଁ ସେମାନଙ୍କର ଭାବନା ସାଙ୍ଗରେ ନିଜକୁ ଯୋଡ଼ୁଛି, ତାଙ୍କର ଭାବନାକୁ ମୁଁ ସମର୍ଥନ ଜ୍ଞାପନ କରୁଛି ଏବଂ ତାଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାରେ ଏବଂ ତାକୁ ସମାହିତ କରିବାରେ ଯେଉଁ ଛୋଟ ଭୂମିକା ମୋ ପାଖରେ ଆଜି ମିଳିଛି, ସେ ଭୂମିକା ପାଳନ କରିବା ସାଙ୍ଗରେ ସାଙ୍ଗରେ ସମାଜରେ ଚତୁର୍ଥ ସ୍ତମ୍ଭକୁ ରୁଦ୍ଧିମନ୍ତ କରିବାରେ ଏବଂ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ ମୋର ମଧ୍ୟ ଗୋଟେ ଛୋଟ ଭୂମିକା ଗତକାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବ।
କରିଥିଲେ। ସ୍ୱର୍ଣ୍ଣଲତା ନାୟକ ଓ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।